ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଝଲକ। ପଞ୍ଚାୟତ ସମିତି ବୈଠକକୁ ବର୍ଜନ ସହ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ଦୁଇ ବିଧାୟକ ଓ ବ୍ଲକ ପ୍ରତିନିଧି। ବ୍ଲକ କର୍ମଚାରୀ ପ୍ରତି କାମରେ 35% ପିସି ନେବା ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଦଉନାହାନ୍ତି। ତମର ନିୟମ ହଉଛି ଅଫିସର ମାନେ ବ୍ଲକ ହେଡ କେତେ ଲୋକ ରହୁଛନ୍ତି? ଖାଲି ପିସି, ଖାଲି ପିସି, 25% ବ୍ଲକରେ ପିସି ଚାଲିଛି। ହବନି, ତାର ଜବାବ ଦେବାକୁ ପଡ଼ିବ। ମିଟିଂ ବନ୍ଦ କର, ବନ୍ଦ କର। କଣ ଜିଲ୍ଲା ପରିଷଦ ଦାୟିତ୍ୱ, କଣ ସରପଞ୍ଚ ଦାୟିତ୍ୱ, କଣ ସରପଞ୍ଚ? ଥାନାରେ ବସିବୁ ଆମେ, ଏଇଟା ଥାନାରେ ବସିବୁ। ମୁଁ ମିଟିଂ ବର୍ଜନ କରୁଛି। ଯେ ମାସ ଆସ, ମୁଁ ମିଟିଂ ବର୍ଜନ କରୁଛି।
ବୋରିଗୁମା ବ୍ଲକ ସଭାଗୃହଠାରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି ମଧ୍ୟାହ୍ନ 12ଟାରେ ବ୍ଲକ ଅଧ୍ୟକ୍ଷା ବିମଳା ଚାଲାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ବିଡିଓ ଯୋଗେନ୍ଦ୍ର ମାଝୀଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ଜେ ଶ୍ରୀନିବାସ ରାଓ, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାଙ୍କ ସମେତ ସମସ୍ତ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଲୋକପ୍ରତିନିଧି ରୂପେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ 31 ଗୋଟି ପଞ୍ଚାୟତର ଲୋକପ୍ରତିନିଧି, ସରପଞ୍ଚ ଓ ସମିତି ସଭ୍ୟମାନେ ବୈଠକରେ ଯୋଗ ଦେଇଥିଲେ। ପ୍ରଥମେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ପ୍ରଭୁଦତ୍ତ ପଣ୍ଡା ନିଜର ସମୀକ୍ଷା ରିପୋର୍ଟ ଉପସ୍ଥାପନା କରିଥିଲେ। ପରେ ଶିକ୍ଷା ବିଭାଗର ରିପୋର୍ଟ ଉପସ୍ଥାପନା ବେଳେ ବୈଠକକୁ ଆସି ପହଞ୍ଚିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାୟକ ଶ୍ରୀ ବାହିନୀପତି ପହଞ୍ଚିବା 10 ମିନିଟ୍ ପରେ ନିଜର ଅଭିଭାଷଣ ରଖିଥିଲେ। ମୂଳ ଭାଷଣରୁ ଗର୍ଜିଲେ ବିଧାୟକ ଆଉ କହିଲେ, ବ୍ଲକ କର୍ମଚାରୀମାନେ ମୋଟାମୋଟି ଭାବେ ସବୁ କାମରେ 35% ପିସି ନେଉଛନ୍ତି ବୋଲି ଅଭିଯୋଗ କରିଥିଲେ ବିଧାୟକ। ଏହି ବ୍ଲକରେ କୌଣସି ଲୋକପ୍ରତିନିଧି ତଥା ଏମଏଲଏ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଏନେଇ ବ୍ଲକ କର୍ମଚାରୀମାନେ ବିଧାୟକଙ୍କ କଥାକୁ ତାଳରେ ତାଳ ମିଶାଇଲେ ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ। ଏହାପରେ ସମସ୍ତେ ସେଠାରୁ ସମିତି ବୈଠକ ବର୍ଜନ କରି ବ୍ଲକ କାର୍ଯ୍ୟାଳୟ ଯାଇଥିଲେ। ବ୍ଲକର ବିଡିଓ ଚାମ୍ବର, ଏଇ ଚାମ୍ବର ଓ ଅନ୍ୟାନ୍ୟ ରୁମ୍ରେ ତାଲା ପକାଇଥିଲେ। ଯେତେଦିନ ପର୍ଯ୍ୟନ୍ତ ପିସି କାରବାର ବନ୍ଦ ହେବ ନାହିଁ, ସେତେଦିନ ପର୍ଯ୍ୟନ୍ତ ବ୍ଲକରେ ତାଲା ଖୋଲିବୁ ନାହିଁ ବୋଲି କହିଛନ୍ତି ଶ୍ରୀ ବାହିନୀପତି।
ଆଜି ପଞ୍ଚାୟତ ସମିତି ବୈଠକ ବର୍ଜନ ହେଇଛି। ଆମର ଭାଇସ୍ ଚେୟାରମ୍ୟାନ୍ ସେ ବର୍ଜନ ବିଷୟରେ କିଛି କହିବେ, ଆସନ୍ତୁ ଶୁଣିବା। ସାର୍, ଆଜି ପଞ୍ଚାୟତ ଆପଣଙ୍କ ପରିଚୟ ସାର୍।
ମୁଁ Borigaon block vice chairman J Srinivasa Rao କହୁଥିଲି। 95 ମ୍ୟାଣ୍ଡେଜ୍ NRGS ସେଟା ବି ସମାନ ଟାଇମ୍ରେ ମାରୁନାହାନ୍ତି। ଆଉ ବ୍ଲକ ପ୍ରଶାସନ ତ ବିନା ପିସିରେ କୌଣସି କଥା ନାହିଁ, ଆଉ ସେଇଟା ଆଗ ଚାଲିଛି।
ବିସ୍ତୃତ ଆଲୋଚନା କଲେ ଏବଂ ଆମେ ଯାହା ଯାହା ଦାବି ରଖିବା କଥା ଉଲ୍ଲେଖ କଲୁ। ସେଇଥିପାଇଁ ଆଜି ସମସ୍ତଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କର ମତ ନେଇ ଆମେ ଏ ପ୍ରୋଗ୍ରାମକୁ ଆଜି ଏଠି ସ୍ଥଗିତ ରଖୁଛୁ। ବିଶ୍ୱାସ ରଖୁଛୁ ସବ୍ କଲେକ୍ଟର ମହୋଦୟ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସବ୍ କଲେକ୍ଟର ଜୟପୁର ଯେ ପିସି କଥା କହୁଛନ୍ତି, ତାର ପ୍ରମାଣଦାତା ମାନେ ଅଲଗା ଅଛନ୍ତି, ମୋର କିଛି କରିବାର ନାହିଁ। ତା ପାଇଁ ଫର୍ମ ଅଛି, ବିଭିନ୍ନ ପ୍ରକାର ଏଜେନ୍ସି ଅଛି କରିବା ପାଇଁ, ଧରିବା ପାଇଁ, ପିସି ପାଇଁ ସେମାନେ ତାଙ୍କର ବାଟରେ କରିବେ।
ପିସିରେ ଲାଗାମ ଲାଗିବ ତ ସାର୍?
ହଁ, ନିଶ୍ଚୟ ଲାଗାମ ଲାଗିବ।
ଯେଉଁ ସମସ୍ୟା ଅଛି, ସମସ୍ୟା ଆଜି ପଞ୍ଚାୟତ ସମିତିରେ ପ୍ରତିଫଳନ ହେଲା। ବିଭିନ୍ନ ପ୍ରକାର ସମସ୍ୟା ଅଛି, ହେଲ୍ଥ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ କଥା ମଧ୍ୟ କୁହନ୍ତୁ, ସବୁ ଡିପାର୍ଟମେଣ୍ଟ ଯେମିତିକି ଆମୂଳଚୂଳ ପର୍ଯ୍ୟନ୍ତ ଏଇ ବ୍ଲକରେ ଚାଲିଛି। ସେଥିପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏକଜୁଟ ହେଇ ଆମେ ଏଠି ଧାରଣାରେ ବସିଛୁ। ଯେତେଦିନ ପର୍ଯ୍ୟନ୍ତ ଏଇ ଜିଲ୍ଲା ପ୍ରଶାସନିକ ଏଇ ଉପରେ ଯଦି କାର୍ଯ୍ୟ ହସ୍ତକ୍ଷେପ ନ କଲେ, ସେତେଦିନ ପର୍ଯ୍ୟନ୍ତ ଆମର ଏଇ ଧାରଣା ଜାରି ରହିବ।
ଯୋଗେନ୍ଦ୍ର ମାଝୀ, ବିଡ଼ିଓ ବୋରିଗୁମା। ସମିତି ମେମ୍ବର ହେଲା କାର୍ଯ୍ୟକ୍ରମ ଆମର ୟୁନିୟନ ସରପଞ୍ଚ ଗୁଡ଼ାକ, ସେମାନେ ବି କହୁଛନ୍ତି କି ଆମର ସରକାରୀ ଲେଭେଲରେ ସେମାନେ କେତେଟା ଅଧିକାରୀ ସେମାନଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ହେଲେ କିନ୍ତୁ ଆମର କହିବା କଥା କି ଯିଏ ବି ଯଦି କରୁନାହାନ୍ତି, ସ୍ପେସିଫିକ୍ ଯଦି ସେ କହିବେ କି ଏଇ ପିଓ କରୁନାହାନ୍ତି କି ଏଇ ଜିଆର୍ଏସ୍ କରୁନାହାନ୍ତି, ହେଲେ ସେମାନଙ୍କ ବିରୁଦ୍ଧରେ ଆମର ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.